7 କୋଟି 90 ଲକ୍ଷ ଟଙ୍କାର ନକଲି ନୋଟ୍ ଜବତ, 3 ଗିରଫ। ନକଲି ନୋଟ୍ ଚାଲାଣ ହେବା ବେଳେ ପୋଲିସ ହାତରେ ଧରାପଡ଼ିଲା କୋଟି କୋଟି ଟଙ୍କାର ନକଲି ନୋଟ୍। ଏହି ଅଭିଯୁକ୍ତ ନକଲି ନୋଟ୍ ନେଇ ଛତିଶଗଡ଼ରୁ ଭାଇଜାକ୍ ଯାଉଥିଲା। ହେଲେ ଫୁଙ୍କି ଫାଣ୍ଡି ନିକଟରେ ଧରା ହୋଇଛି ଏହି ନକଲି ନୋଟ୍ ଭରା କାର।
तो क्या इक्विपमेंट यूज किया है, अभी तक फिलहाल ये लोग बोल रहे हैं कि जो प्रिंटर यूज किया है उसको जला दिया है करके बोल रहे हैं। तो उसका और इन्वेस्टिगेशन में और कुछ जो इक्विपमेंट उसने यूज किया है प्रिंट करने के लिए, वो उसका रिकवरी करने के लिए कोशिश कर रहे हैं।
पहली बार।
ସୂଚନା ଅନୁସାରେ, ଗତକାଲି କୋରାପୁଟ ପୋଲିସର ନିର୍ଦ୍ଦେଶ କ୍ରମେ ଫୁଙ୍କି ଫାଣ୍ଡି ନିକଟରେ ପୋଲିସ ଚେକିଂ କରୁଥିବା ଏକ କାରରେ ଛତିଶଗଡ଼ ରାୟପୁରରୁ ନକଲି ନୋଟ୍ ନେଇ ବିଶାଖାପାଟଣା ଯାଉଥିଲା ଜାଣିବାକୁ ପାଇଥିଲେ। ପୋଲିସ ଏହାକୁ ଜବତ କରି ଥାନାକୁ ଆଣିଥିଲା। କାରରେ 7 କୋଟି 90 ଲକ୍ଷ ଟଙ୍କାର ନକଲି ନୋଟ୍ ଥିବା ଜାଣିବାକୁ ପାଇ ଏହି ସବୁ ନୋଟ୍ ଜବତ କରିବା ସହିତ କାରରେ ଥିବା 3 ଜଣ ବ୍ୟକ୍ତିଙ୍କୁ ଅଟକ ରଖି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି କୋରାପୁଟ ପୋଲିସ। ଏହି ନକଲି ନୋଟ୍ କାରବାରରେ ବଡ଼ ରାକେଟ କାମ କରୁଥିବା ଅନୁମାନ କରାଯାଇଛି। ନଚେତ୍ ଏତେ ମାତ୍ରାରେ ନକଲି ନୋଟ୍ କାହା ପାଖକୁ ଯାଉଥିଲା, କ'ଣ ପାଇଁ ଯାଉଥିଲା, ଏହାର ତଦନ୍ତ ଆରମ୍ଭ କରିଛି। ତେବେ ପୋଲିସ ଗିରଫ କରିଥିବା 3 ଜଣ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ଇଞ୍ଜିନିୟର ଥିବାବେଳେ ଆଉ ଜଣେ ଜେରକ୍ସ ଏକ୍ସପର୍ଟ ଏବଂ କାର୍ ଡ୍ରାଇଭର ଥିବା ଜଣାପଡ଼ିଛି। ଏହି ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।